ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଛତୁ ପତ୍ର ପୋଡ଼ା। ଛତୁ ପତ୍ର ପୋଡ଼ା ସାଧାରଣତଃ ପାଳ ଛତୁ ବା କୁଟା ଛତୁରେ ଚୁଲିରେ ଶାଳପତ୍ରରେ ପୋଡ଼ି କରି ତିଆରି କରାଯାଇଥାଏ, ଯାହାଦ୍ୱାରା ଛତୁ ପତ୍ର ପୋଡ଼ାରୁ ଗୋଟିଏ ଭଲ ଫ୍ଲେଭର ଆସିଥାଏ ଓ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ କିନ୍ତୁ ସମସ୍ତଙ୍କ ପାଖରେ ଚୁଲି ନାହିଁ ବା ପାଳ ଛତୁ ଶାଳପତ୍ର ମିଳୁନାହିଁ। ସେଥିପାଇଁ ଆମେ ରେଷ୍ଟୁରାଣ୍ଟ ଗଲେ ଆମର ଅତି ପ୍ରିୟ ଛତୁ ପତ୍ର ପୋଡ଼ା ଖାଇବାକୁ ଅର୍ଡ଼ର କରିଥାଉ। ଆଜି କିନ୍ତୁ ମୁଁ ଘରେ ବଟମ୍ ଛତୁରେ କଦଳୀ ପତ୍ରରେ ଗ୍ୟାସରେ କିପରି ଅତି ସହଜରେ ସୁସ୍ୱାଦୁ ଛତୁ ପତ୍ର ପୋଡ଼ା କରିହେବ ଓ ଟେଷ୍ଟ ପୁରା ସେମ୍ ଚୁଲି ପୋଡ଼ା ପରି ରହିବ, ତିଆରି କରି ଦେଖାଇବି। ଆପଣ ଏହି ପ୍ରଣାଳୀରେ ଘରେ ଛତୁ ପତ୍ର ପୋଡ଼ା ଥରେ ତିଆରି କଲେ ସବୁବେଳେ ଏହିପରି ଛତୁ ପତ୍ର ପୋଡ଼ା ଘରେ ତିଆରି କରିବାକୁ ମନ କରିବେ। ରେଷ୍ଟୁରାଣ୍ଟରୁ ଛତୁ ପତ୍ର ପୋଡ଼ା ଖାଇବାକୁ ଭୁଲିଯିବେ। ଆସନ୍ତୁ ତିଆରି କରିବା। ଛତୁ ପତ୍ର ପୋଡ଼ା ପାଇଁ ପ୍ରଥମେ ମସଲା ତିଆରି କରିବା। ଗ୍ରାଇଣ୍ଡର ଜାର୍ରେ 2ଟି ଶୁଖିଲା ଲଙ୍କା ଦେବା। ଏଇ ବଡ଼ ଚାମଚରେ 1.5 ଚାମଚ ଜିରା ଦେବା। ସେହି ଚାମଚରେ 3 ଚାମଚ କଳା ସୋରିଷ ଦେବା। 12 କୁଳା ରସୁଣ ଦେବା। ଟିକେ ପାଣି ଦେଇ ଗ୍ରାଇଣ୍ଡରରେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ମୁଁ 300 ଗ୍ରାମ ବଟମ୍ ଛତୁକୁ ଏହିପରି ଧୋଇକି ସଫା କରିକି ଛୋଟ ଛୋଟ ପିସ୍ରେ କାଟି ରଖିଛି। ଗୋଟିଏ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ରେ କାଟିକି ଛତୁରେ ଆଡ଼୍ କରିବା। ଗୋଟିଏ ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟିକି ଦେବା। କିଛି ତାଜା ଧନିଆ ପତ୍ର ଦେବା। ଗୋଟେ ଚାମଚରୁ ଟିକେ କମ୍ ରେଡ଼୍ ମିର୍ଚି ପାଉଡ଼ର ଦେବା। ହାଫ୍ ଚାମଚରୁ ଟିକେ କମ୍ ହଳଦୀ ପାଉଡ଼ର ଦେବା। ଗୋଟେ ବଡ଼ ଚାମଚ ମିଟ୍ ମସଲା ଦେବା। ଏହା ଅପସନାଲ୍, ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ସ୍ୱାଦ ଅନୁସାରେ ହାଫ୍ ଚାମଚରୁ କମ୍ ଲୁଣ ଦେବା। ହାଫ୍ ଚାମଚରୁ କମ୍ ଆମଚୁର ପାଉଡ଼ର ଦେବା। ଏବେ ଗ୍ରାଇଣ୍ଡିଙ୍ଗ ସୋରିଷ ମସଲା ଟିକେ ଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ସବୁ ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ 4ରୁ 5 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲରେ ଛତୁ ପତ୍ର ପୋଡ଼ା କଲେ ଛତୁ ପତ୍ର ପୋଡ଼ା ଅଧିକ ଟେଷ୍ଟି ଲାଗିଥାଏ। ଆପଣ ଅଲଗା ତେଲ ବି ୟୁଜ୍ କରିପାରନ୍ତି। ତେଲ ଦେଇ ଆଉ ଟିକେ ଭଲ କରି ମିକ୍ସ କରିଦେବା। ଏବେ 2ଟି କଦଳୀ ପତ୍ର ନେବା। ଛତୁ ଅନୁସାରେ ପତ୍ର ନେବେ। ପତ୍ରକୁ ଟିକିଏ ନରମ କରିବା ପାଇଁ ଗ୍ୟାସରେ ଆମେ ସେକିଦେବା। ପତ୍ରକୁ ଟିକେ ଗ୍ୟାସରେ ସେକିଦେବା, ଯାହାଫଳରେ ମୋଡ଼ିକି ବାନ୍ଧିଲେ ଆଉ ପତ୍ର ଫାଟିବ ନାହିଁ। ଗୋଟିଏ ପତ୍ର ଉପରେ ଆଉ ଗୋଟିଏ ପତ୍ର ରଖିବା। ଏହିପରି ସବୁ ଛତୁକୁ ଦେଇଦେବା। ଏବେ ଭଲ ଭାବରେ ପତ୍ରକୁ ଚାରିପଟୁ ଏହିପରି ମୋଡ଼ିଦେବା, ଯେପରି କେଉଁ ପଟେ ପତ୍ର ଲିକ୍ ରହିବ ନାହିଁ, ଏବଂ ଗୋଟିଏ ସୂତା ସାହାଯ୍ୟରେ ଭଲ ଭାବରେ ଏହାକୁ ବାନ୍ଧିକି ଗୋଟେ ପ୍ୟାକେଟ୍ ଭଳିଆ କରିଦେବା। ଏହିପରି କରିବା। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପ୍ୟାନ୍ରେ ଆମେ 2 ଚାମଚ ସୋରିଷ ତେଲ ଦେବା। ଏବେ ପ୍ୟାନ୍ରେ ଛତୁର ପ୍ୟାକେଟଟିକୁ ରଖିବା। କଭର ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଛତୁକୁ 10 ମିନିଟ୍ ଗୋଟେ ସାଇଡ଼୍ କୁକ୍ କରିବା। ପାଖାପାଖି 10 ମିନିଟ୍ ହୋଇଗଲାଣି। ଏବେ କଭର ଖୋଲି ଦେଖିବା। ଏବେ ଆରପଟକୁ ଲେଉଟେଇ ଦେବା। ଦେଖନ୍ତୁ, କେତେ ପାଣି ଛତୁରୁ ବାହାରିଲାଣି। ଏଇ ପାଣି ସବୁ ଶୁଖିଗଲେ ଆମେ ଜାଣିବା ଛତୁ ଆମର କୁକ୍ ହୋଇଯାଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10ରୁ 15 ମିନିଟ୍ କଭର ବନ୍ଦ କରିକି କୁକ୍ କରିବା। ପାଖାପାଖି 10ରୁ 15 ମିନିଟ୍ ହୋଇଗଲାଣି। ଏବେ ଆମେ କଭର ଖୋଲି ଦେଖିବା। ଦେଖନ୍ତୁ, ଆଉ ଟିକେ ବି ପାଣି ନାହିଁ। ଆମର ଛତୁ ପୋଡ଼ା ପୁରା ଭଲ ଭାବରେ ହୋଇଯାଇଛି। କେତେ ସୁନ୍ଦର ଗୋଟେ କଦଳୀ ପତ୍ରର ମଧୁର ବାସ୍ନା ବାହାରୁଛି। ଏବେ ଗ୍ୟାସ୍ ବନ୍ଦ କରିଦେବା, ପ୍ଲେଟ୍କୁ କାଢ଼ି ରଖିବା। ଦେଖନ୍ତୁ, ଏହିପରି ମୁଁ କାଢ଼ୁଛି। କେତେ ସୁନ୍ଦର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି, କିନ୍ତୁ ବହୁତ ଗରମ ଅଛି, ଖାଲି ବାମ୍ଫ ବାହାରୁଛି। ଟିକେ ଥଣ୍ଡା ହେଲେ ଆମେ କାଢ଼ିବା। ଆମର ଗରମା ଗରମ ସୁପର ଟେଷ୍ଟି ଛତୁ ପତ୍ର ପୋଡ଼ା ଦେଖନ୍ତୁ, କେତେ ସହଜ ସରଳ ପ୍ରଣାଳୀରେ ଗ୍ୟାସରେ ତିଆରି ହୋଇଗଲା। ବଟମ୍ ଛତୁର ପତ୍ର ପୋଡ଼ାଟି କେତେ ସୁନ୍ଦର ଦେଖାଯାଉଛି। କଦଳୀ ପତ୍ରର ପୋଡ଼ା ବାସ୍ନା ସାଙ୍ଗକୁ ବେସର ମସଲାର ବାସ୍ନା ଭୋକ ବଢ଼ାଇ ଦେଉଛି। ପଖାଳ ଭାତ ସାଙ୍ଗରେ ଏହି ଛତୁ ପତ୍ର ପୋଡ଼ାର ଅସମ କମ୍ବିନେସନ୍। ଆପଣ ଏହି ପ୍ରଣାଳୀରେ ଥରେ କଲେ ଜାଣିବେ ଏହା ଖାଇବାକୁ କେତେ ଟେଷ୍ଟି ଲାଗିଥାଏ। ଆପଣ ଏହି ପ୍ରଣାଳୀରେ ବଟମ୍ ଛତୁର ପତ୍ରପୋଡ଼ା କଦଳୀ ପତ୍ରରେ ଗ୍ୟାସରେ କରନ୍ତୁ ଏବଂ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ। କିପରି ଲାଗିଲା ଜଣାନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।